ଗୌରୀ, ତମେ ହିଁ ମାଧବୀଙ୍କ ମୃତ୍ୟୁକୁ ରୋକିଲ, ନହେଲେ ବିଧିର ଇଚ୍ଛା ଥିଲା ସେ କାଲି ହିଁ ମରିବେ। ତୁମେ ବିଧିର ଇଚ୍ଛା ବିରୁଦ୍ଧରେ ଯାଇ ମାଧବୀର ଅନ୍ତିମ ଦିନକୁ ଟାଳିଦେଲ, କିନ୍ତୁ ଫଳାଫଳ ତ ଭୋଗ କରିବାକୁ ପଡ଼ିବ। ତମକୁ ସେଇଥିପାଇଁ ପ୍ରସ୍ତୁତ ରହିବାକୁ ହବ ମା।
ସାନମାଙ୍କୁ ଆମେ ଏମିତି କେମିତି ମରିବାକୁ ଦେଇପାରିଥାନ୍ତୁ ଗୁରୁଦେବ? ତାଙ୍କ ଜୀବନ ବଞ୍ଚେଇ ରଖିବା ଆମ ପାଇଁ ନିହାତି ଜରୁରୀ ଥିଲା। ଆଉ ତା ପାଇଁ ମୋତେ ଯାହାକୁ ବି ସାମ୍ନା କରିବାକୁ ପଡ଼ିଲେ ମୋର ଡର ନାହିଁ। ମୋତେ ଖାଲି ମୋ ଝିଅ ଫେରି ଆସିବା ଦରକାର, ଯିଏ ସତରେ ଏ ଘରକୁ ଫେରି ଆସିବା ପରେ ଆମ ଘର ଉପରେ ଯେଉଁ ବିପଦ ଘନେଇ ଅଛି ତାକୁ ପ୍ରତିରୋଧ କରିବ, ଯାହା ଆପଣ କହିଥିଲେ।
ଗୌରୀ, ହେଇପାରେ ଈଶ୍ୱର ଆଉ ପବିତ୍ର ଆତ୍ମାମାନେ ମଧ୍ୟ ଏହା ଚାହୁଁଥିଲେ, କିନ୍ତୁ ତମେ ତ ତାଙ୍କ ଦିଗ ପରିବର୍ତ୍ତନ କରିଦେଲ। ବିଧିର ବିଧାନକୁ ବଦଳେଇବା ଏତେ ସହଜ ସାଧ୍ୟ ନୁହେଁ।
ଏସବୁର ଗୂଢ଼ ଅର୍ଥ ମୁଁ ବୁଝିପାରୁନି ଗୁରୁଦେବ। ମୋ ଝିଅ ମୋତେ କେବେ ମିଳିବ? ମୁଁ ତା ବିନା ରହିପାରୁନି। ଯେବେଠୁ ମୁଁ ପ୍ରଭୁଦତ୍ତ ନନାଙ୍କ ନାତୁଣୀକି କୋଳେଇଲି, ତାକୁ ମୋ ପାଖରେ ଶୋଇଲି, ସେବେଠୁ ମୋତେ ମୋ ଝିଅ ପାଇବାର ଆଶା ଆହୁରି ବଢ଼ି ଚାଲିଛି। ମୁଁ ଜାଣିନି ସିଏ ଏବେ କୋଉଠି ଥିବ, କୋଉ ଅବସ୍ଥାରେ ଥିବ।
ଗୌରୀ ସତ କଥା ଜାଣିବା ଉଚିତ।
ପିଇସୀମା, କେଦାର ଭାଇଙ୍କ କଲ୍ ଆସିଥିଲା। ସେ ଗୌରୀ ଦିଦି ଆଉ ଦିବ୍ୟାକୁ କୋଉଠି ବି ପାଉନାହାନ୍ତି। ଏବେ କ'ଣ ହବ? ଆପଣଙ୍କୁ କ'ଣ ଲାଗୁଛି, ଗୌରୀ ଦିଦି ଆଉ ଦିବ୍ୟାକୁ କିଏ କିଡନାପ୍ କରି ନେଇଛି?
ଆରେ ବାह, ବଢ଼ିଆ ହେଲା। ଯଦି ଗୌରୀ ଦିଦି ଆଉ ଦିବ୍ୟା ପୁରା ଗାୟବ ହେଇଯାଆନ୍ତେ, ତାହେଲେ ତାଙ୍କ ସମ୍ପତ୍ତିର ଭାଗ ବି ଆମେ ବାଣ୍ଟି ନିଅନ୍ତୁ। ମୁଁ ତ ଏବେ ଅଧା ମାଲିକାଣୀ ହେଇଛି, ଦିନ ଆସିବ ଧୀରେ ଧୀରେ ପୁରା ମାଲିକାଣୀ ହେଇଯିବି। ଗୌରୀ ଦିଦି ଆଉ ଦିବ୍ୟା ବିଲକୁଲ ନ ମିଳନ୍ତି କି?
ଆଜ୍ଞା ନମସ୍କାର।
ଆରେ ନନା, ଆପଣ ବି ଆସିଗଲେ?
ପ୍ରଣାମ ନନା, ଆସନ୍ତୁ, ବସିବେ, ଆସନ୍ତୁ।